କହୁଛି ଯେ ଶୁଣନ୍ତୁ ନା, ଦେଖନ୍ତୁ ମୁନି ତ ଛୋଟ ପିଲା, ତେଣୁ ହୁଏତ।
ନାଇଁ ଶ୍ୟାମା, ଦେଖ, ଏଠିକାର ବାଥରୁମକୁ ଯାଇକି ମୁଁ ଦେଖିଛି, କ୍ଲିନ୍। ଆଉ ଦେଖ, ହେଇପାରେ ଯେ ରୁମ୍ ସହିତ ଆଟାଚ୍ଡ ନୁହଁ, କିନ୍ତୁ ସେଥିରେ କ'ଣ ହେଲା? ଆଉ ସହରର ଫ୍ୟାସିଲିଟି ଯେ ଆମେ ଗାଁରେ ପାଇବା, ସେଇଟା ଭାବିବା ଭୁଲ।
ପାପା, ଏଠିକାର ବାଥରୁମରେ ଗାଧେଇବା ବହୁତ risky. It's not even secured.
Munni, nothing is risky, it's all in your mind. ସମସ୍ତଙ୍କୁ ଟିକେ ଆପଣାର କରିବାକୁ ଚେଷ୍ଟା କର, ଦେଖିବୁ ତତେ ନିଜକୁ ଭଲ ଲାଗିବ।
ବଡ଼ ଦିଦି, ମୁଁ ତ ଅଛି ତମ ସହିତ, ତମର କିଛି ବି ଅସୁବିଧା ହବନି, ଚାଲ।
ଶ୍ୟାମା, ଟିକେ ଶୁଣିଲୁ? ଦେଖ ତ, ଜାଣିପାରୁଛୁ? ଏଇ ଶାଢ଼ୀଗୁଡ଼ା ତୋର। ତୁ ଏଇ ଶାଢ଼ୀଗୁଡ଼ାରେ ସୁନ୍ଦର ସୁନ୍ଦର ଫୁଲ ନିଜ ହାତରେ କରି ୟାକୁ ପିନ୍ଧୁଥିଲୁ। ତୁ ଯେତେବେଳେ ନଥିଲୁ ନା, ସେତେବେଳେ ଏ ଶାଢ଼ୀଗୁଡ଼ାକୁ ମୁଁ ଜାବୁଡ଼ି ଧରୁଥିଲି। ଏ ଶାଢ଼ୀଗୁଡ଼ାକରେ ତ ତୋର ସ୍ପର୍ଶ ଲାଗିଛି, ତୋ ଦେହର ବାସ୍ନା। ଏଗୁଡ଼ା ମୁଁ ରଖିଦେଇଥିଲି। ଦେଖ ତ ମା, ଦେଖ ତ, ଚିହ୍ନି ପାରୁଛୁ କି ନାହିଁ ଟିକେ ଦେଖ ତ ମା।
ମା, ମୁଁ ତମର ଏଇ ଶାଢ଼ୀଗୁଡ଼ା ପିନ୍ଧିପାରିବି ମା?
ତୁ ପିନ୍ଧିବୁ? ପିନ୍ଧିବୁ ତୁ ଶାଢ଼ୀ ଗୁଡ଼ାକ? ତୋ ମାର ଶାଢ଼ୀ ତୁ ପିନ୍ଧିବୁ? ଭଲ ହବ, ଭଲ ହବ। ଏ ଶାଢ଼ୀ ଗୁଡ଼ା ଯେବେ ତୁ ପିନ୍ଧିବୁ, ମୋର ମନେ ହବ ମୋର ସେଇ ଛୋଟ ଶ୍ୟାମା ଏ ଘରେ ବୁଲୁଛି।
ଏ କୃଷ୍ଣା, ଚାଲ ନା, ମୁଁ ତ ବାଥରୁମ ଯିବି।
ହଁ ହଁ, ବଡ଼ ଦିଦି ଆସୁଛି, ଧର ଧର। ଚାଲ ବଡ଼ ଦିଦି, ଚାଲ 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 ଚାଲ।
ବାବା, ବାବା ନିଖିଲ, ମୋର ମନେ ହଉଛି ନାତୁଣୀ ମୁନିର ବହୁତ ଅସୁବିଧା ହେଉଛି ନା?
ନା ନା, ସେମିତି କିଛି ବି ନୁହଁ।
ମୁଁ ବୁଝିପାରୁଛି ତମର ବହୁତ ଅସୁବିଧା ହେଉଛି। ଏତେ ବର୍ଷ ପରେ ବି ଆମେ କିଛି କରିପାରିଲୁନି, ସେଇ ସଂଘର୍ଷ କରି ବଞ୍ଚିଛୁ। ନାତିଟା ବି ମଣିଷ ହେଲାନି। ତେବେ ଜାଣିଛ, ତା ବାପା ମାଙ୍କର କିନ୍ତୁ ଚେଷ୍ଟା ଥିଲା, ବହୁତ କରିଛନ୍ତି, କିନ୍ତୁ ସେଇଆ ଏବେ ତମେମାନେ ଯଦି କିଛି କରିପାରିବ ତାହେଲେ ମୁଁ ଟିକେ ଶାନ୍ତିରେ ମରିପାରିବି।
ଏ ପୋଡ଼ା ମୁହଁ, ନିଆଁ ପୋଷଟା ଗିଳିକି ଚାଲି ଆଇଲୁ। ଏତେ କରି ଏତେ କରି ତତେ କହିଲି, ଏତେ କରି କହିଲି, ଟିକେ ବି ବୁଦ୍ଧି ନାହିଁ ତୋର। ଏ ଦି ପରଟାରେ ନିଆଁ ପୋଷ ଗିଳି ନଥିଲେ ତୋର ହେଇନଥାନ୍ତା?
ଏଇ ବୋଧେ ନାତି ଫେରି ଆସିଲାଣି। ମୁଁ ଯାଇ ଟିକେ ଦେଖି ଆସେ। କେତେ ଥର ମନା କଲିଣି।
ରୁହ ଶ୍ୟାମା,
ଘରକୁ ତୋର ପିଇସା ପିଇସି ସମସ୍ତେ ଆସିଛନ୍ତି।
ମା,
ହଁ, ଆଜି ବି ତତେ ସେ ନିଆଁ ବାଉଁଶ ଗିଳିକି ଆସିବାର ଥିଲା।
ଆସ୍ତେ ଆସ୍ତେ। ଆରେ କେତେ ଥର ମନା କରିଛି।
ସବୁବେଳେ ଖାଲି ଫୋନ ଧରି ଟଙ୍ଗ ଟଙ୍ଗ ଘୁରି ବୁଲୁଛୁ, କଣ କରୁଛୁ?
ଆରେ ଘରେ ଲୋକ ଅଛନ୍ତି, ରହିଯା ଟିକେ, ରହିଯା।
କଣ କରୁଛୁ? ସେମାନେ ଅଛନ୍ତି କଣ ହେଇଗଲା? ସେ ବୁଦ୍ଧି କଣ ତୋର ଅଛି?
କାହିଁକି ମାରୁଛୁ ତାକୁ? ଟିକେ ରହିଯା।
ରୁହ ଶ୍ୟାମା। ଶ୍ୟାମା, ତମେ ଯାଅନି। ତମେ ଗଲେ ପିଲାଟା ରିଆକ୍ଟ କରିପାରେ, ସେଇଥିପାଇଁ ମୁଁ ଯାଉଛି। ଆଉ ଜମା ବି ଚିନ୍ତା କରିବନି, ଏ ଘର ପରିବେଶ ମୁଁ ଏକଦମ ପୂର୍ବ ଭଳି କରିଦେବି। ମୋର ହିଁ ଭୁଲ ଶ୍ୟାମା, ତାର ଖିଆଲ ରଖିବା ମୋର ଉଚିତ ଥିଲା। ଏଇ ପରିବାରକୁ ସବୁବେଳେ ଦେଖିବାର ଥିଲା, କିନ୍ତୁ କେମିତି ଯେ ଏତେ ବଡ଼ ବ୍ଲଣ୍ଡର କରିଦେଲି।
କରମ ଛଡା ପିଲା କୋଉଠି କର।
ଆରେ ଆରେ ଛାଡ଼ ତାକୁ, ଛାଡ଼ିଲୁ।
ହଁ, ଏଇ ଦିନ ଦି ପଟରେ, ଦିନ ଦି ପଟରେ ତତେ ଏସବୁ ପିଇକି ଘରକୁ ଆସିବା ପାଇଁ ଟିକେ ଲାଜ ଲାଗିଲାନି?
ଆରେ ବୋହୂ ଛାଡ଼ ତାକୁ। ଆରେ ମୁଁ କହୁଛି ପରା। ଆରେ ତାକୁ ଛାଡ଼।
କହ, ମାର ତ ମାନ ସମ୍ମାନ ପୁରା ପୋଡିକି ମାଟିରେ ମିଶେଇ ଦେଲୁ।
ମା ମତେ ଛାଡ଼।
ଏଇଟା ତ ମାଇଁଙ୍କ ସ୍ୱର ପରି ମନେ ହଉଛି। ଏବେ ପୁଣି ସିଏ କାହାକୁ ଗାଳି ଦଉଛନ୍ତି?
ଏଇ ଏଇ, ମୋ କଥାର ଉତ୍ତର ନ ଦେ କୁଆଡେ ଯାଉଛୁ ତୁ?
ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଏଇ ନେ, ଏଇ ନେ, ନେ ନେ, ପାଣି ନେ, ପାଣି ନେ।
ଉତ୍ତର ଦେ।
ମତେ ଦିଅ ବଡ଼ ଦିଦି, ମୁଁ ତଉଲିଆଟା ଶୁଖେଇ ଦଉଛି।
ଅଲକ୍ଷଣା ପିଲା କୋଉଠି କର, ମାର ମାନ ସମ୍ମାନ ତୁ ଟିକେ ବି ରଖିଲୁନି।
ଥାଉ ଥାଉ।
ଘର ଭର୍ତ୍ତି ବନ୍ଧୁ ବାନ୍ଧବ, ଆଉ ସେତେବେଳେ କଣ ନା ନିଆଁ ବାଉଁଶ ଗଳି ଘରକୁ ଆସିଛି। ଏଇ ଶୁଣ, ମୁଁ କହୁଛି ତୋର ବହୁତ ବେଶୀ ମୁହଁ ବଢିଗଲାଣି, ତୁ ବହୁତ ବେଶୀ ହେଇଯାଉଛୁ।
ଆରେ ଆରେ ବୋହୂ।
କେତେ ବୟସ ହେଲାଣି ତୋର? ହାଁ, କେତେ ବୟସ ହେଲାଣି? ଯୋଉ ଜିନିଷ ତୋ ବାପା କେବେ ମୁହଁରେ ଦେଇନଥିଲେ, ଆଜି ତୁ ସେ ଜିନିଷକୁ ନିଶା କରି ଘରକୁ ଆସୁଛୁ। ଏତେ ବଡ ସାହସ ତୋର?
ଦେଖ ମା, ମୋ ମୁହଁ ଜମା ଖୋଲନି କହୁଛି, ଅକାରଣରେ ଝାମେଲା କରୁଛ, ଛାଡ଼ିଲ ମତେ।
ଛାଡ଼ିବି ମାନେ? ତୋତେ ଆଜି ମୁଁ ଜମା ଛାଡ଼ିବିନି। କୁଆଡେ ଗଲା ମୋର ସେ ଅଧ ଜଳା କାଠ? ଆଜି ତୋର ଦିନକୁ ମୋର ଦିନେ। ମୁହଁ ଖୋଲିବୁ? ମୁହଁ ଖୋଲି କଣ କହିବୁ କହ? କଣ କହିବୁ?
ଯାହା କହିବେ ସେଇଟା ତମ ମାନଙ୍କୁ ଭଲ ଲାଗିବନି।
ଆଚ୍ଛା ଠିକ ଅଛି, ଠିକ ଅଛି।
ଆଚ୍ଛା, ଭଲ ଲାଗିବନି ତାହେଲେ କହ ନା।
ଖାଲି ତମ ଦି ଜଣ ଯାକଙ୍କର ତର୍କ, ଖାଲି ଦି ଜଣ ଯାକଙ୍କର ତର୍କ।
ବାପରେ ବାପ, ଏଇଟା ଘର ନା ଚିଡ଼ିଆଖାନା? ସବୁବେଳେ ପାଟିତୁଣ୍ଡ, ମାନେ ବୁଲିବାକୁ ଆସିକି ବି ଟିକେ ଶାନ୍ତି ନାହିଁ।
ଏମିତି କୁହନ୍ତିନି ବଡ଼ ଦିଦି, କାହା କାନରେ ପଡ଼ିଗଲେ ତାଙ୍କୁ ଖରାପ ଲାଗିପାରେ।
ଆରେ ଖରାପ କଣ କହୁଛି? ମୁଁ ତ ସତ କଥା ହିଁ କହୁଛି। ସବୁବେଳେ ଖାଲି ଚିତ୍କାର, ପାଟିତୁଣ୍ଡ। ତମକୁ ଏ ଘରେ ରହିବାକୁ ଭୟ ଲାଗୁନି, ମତେ ତ ଭୟ ଲାଗୁଛି। ମାନେ ମତେ ତ ଜମା ବି ଭଲ ଲାଗୁନି।
ଭଲ ନ ଲାଗିଲେ ବି ବଡ଼ ଦିଦି, ଏଇଟା ତ ଆମ ଘର କଥା ନା।
ବାବା,
ଆମେ ବି ଯିବା ବୁଝିବା, ଯାଇକି ଦେଖିବା କ'ଣ ହଉଛି। ଚାଲ।
ଘରେ ଲୋକ ଭର୍ତ୍ତି ଅଛନ୍ତି, କଣ ଭାବିବେ କହିଲୁ ଦେଖି।
କଣ ଭାବିବେ ସେ କଥା ମୁଁ କେମିତି ଜାଣିବି? ହାଁ, ଦିନ ଦିପହରେ ମୋ ପୁଅ ନିଶାପାନ କରି ଘରକୁ ଆସିବ ଆଉ ମୁଁ ହାତ ଟେକି ବସି ରହିବି? ସେ ତ ପର ପୁଅ ନୁହଁ, ମୋରି ପୁଅ। ତେଣୁ ଯାହା କରିବାକୁ ହବ ମତେ କରିବାକୁ ହବ।
ହଁ ହଁ, ଆରେ
ଏ ଶୁଣୁ, କଣ କଣ
ମା ମତେ ଛାଡ଼, ଆରେ
ଆରେ ଆରେ ଆରେ,
କଣ ହେଇଛି ତୋର?
ଛାଡ଼ ତ।
ହଁ ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ କହୁଛି ତ, ମୁଁ କହୁଛି ତ। ଆଚ୍ଛା ଗୋପାଳ, ତତେ ମୁଁ କେତେ ଥର କହିଛି ଯୁକ୍ତି କରିବୁନି ବୋଲି। ସକାଳୁ ସକାଳୁ ଏସବୁ ନିଆଁ ପାଉଁଶ ପିଇବା କଣ ଦରକାର କହିଲୁ ଦେଖି? ଏଇଟା ପରା ତୋର ପାଠଶାଠ ପଢିବା ସମୟ।
ଓହ ଜେଜେମା ଛାଡ଼ିଲ, ସେଇ ଗୋଟାଏ କୀର୍ତ୍ତନ ଗାଇ ଚାଲିଛନ୍ତି। ପାଠ ସାଠ ପଢ଼ିଲେ କ'ଣ ହବ? ସେଇ ତ ପଡ଼ିଆକୁ ଯାଇ ଗାଈ ଚରିବାକୁ ହବ, ତାହେଲେ ପାଠ ସାଠ କୋଉ କାମରେ ଲାଗିବ?
ତୁ ପୁଣି ତର୍କ ଆରମ୍ଭ କରିଦେଲୁ।
ଦେଖୁଛି ତ। ଏ ଗୋପାଳ, ମୋ କଥା ଟିକେ ଶୁଣ ବାବା। ସେ କଥା କହିଲେ କଣ ହବ? ଏବେ ତତେ କଲେଜକୁ ଯିବାକୁ ହବ, ପାଠଶାଠ ପଢିବାକୁ ହବ।
ହଁ, ପାଠ ସାଠ ପଢ଼େଇ ହାତରେ ତାଟିଆ ଧରିଦବ, ତାପରେ ବାବା ଆଉ ଜେଜେଙ୍କ ଭଳି ଭିକ ମାଗିବାକୁ ପଠେଇବ। ଓ ଭିକ୍ଷା ତ ନୁହଁ, କ'ଣ ତ ତମେ କୁହ? ମାଧୁ କରି ସେସବୁ ତମେ ଯାହା ବି କୁହ, ମୁଁ ଭିକ୍ଷା କରିପାରିବିନି ବା।
ହଁ, ସେଟା ପାରିବୁ କାହିଁକି? ବାପା ଜେଜେଙ୍କର କାମ। କେତେ କଷ୍ଟରେ ସକାଳ ହେଲେ ଅନ୍ନ ଯୋଗାଡ଼ କରୁଛନ୍ତି ଜାଣିଛୁ?
କାହିଁ ମୋ ମୁଣ୍ଡ ଖରାପ କରୁଛ? ମୁଁ ତ କହିଲି କାହା ସାମ୍ନାରେ ହାତ ବଧେଇ ପାରିବିନି ବୋଲି।
ସତରେ ତୋର ଦିନକୁ ମୋର ଦିନେ।
ଆଚ୍ଛା କନେଇ, କନେଇ ବାବା, କନେଇ, ଶାନ୍ତ ହେଇଯା ବାବା, ଶାନ୍ତ ହେଇଯା।
ବାଡ଼ି କୁଆଡ଼େ ଗଲା?
ଠିକ ଅଛି, ଠିକ ଅଛି, ସେ ଆଉ କହିବନି ବାବା।
ଛାଡ଼, ଛାଡ଼ ମା।
ଶୁଣ ବାବା, ଏସବୁ ବାଡ଼ି ଫାଡ଼ି ମତେ ଦେଖେଇବନି। ପେଟରେ ଦି ବୋତଲ ପଡ଼ିଗଲା ପରେ ମୁଁ ହୋସରେ ନଥାଏ।
କଣ କହିଲୁ? ଆଉ ଥରେ କହିଲୁ ଦେଖିବା, କଣ କହିଲୁ?
ଠିକ କହିଛି। ତମେ ଯଦି ସମସ୍ତଙ୍କ ସାମ୍ନାରେ ମୋ ଉପରେ ହାତ ଉଠେଇବ, ମୁଁ ବି ତମ ଉପରେ ହାତ ଉଠେଇବି କହୁଛି।
ଆକ୍ଚୁଆଲି କଥା କ'ଣ ଜାଣିଛ ଶ୍ୟାମା, ତମେ ଚାଲିଗଲା ପରେ ମୁଁ ଜମା ସ୍ୱାଭାବିକ ନଥିଲି, ସେଥିପାଇଁ ଏଇ ଅବସ୍ଥା। ତମେ ଜମା ଚିନ୍ତା କରିବନି, ମୁଁ ସବୁ ସମ୍ଭାଳି ନେବି। ଏଇଟା ରଖ।
ବାବା ଜେଜେ ଯିଏ ହୁଅନ୍ତୁ ବି ଛାଡ଼ିବିନି।
ଗୋପାଳ,
ମାରିଦିଅ ତାକୁ। ମୋର ଗୋଟେ ବୋଲି ପୁଅ ତ କଣ ହେଇଗଲା, ମାରିଦିଅ ତାକୁ। କିନ୍ତୁ ମୋ ପୁଅଟା ଯେତେ ବି ମୁଣ୍ଡ ଗରମ କରୁନା କାହିଁକି, କଥା ତ ସେ କିଛି ଭୁଲ କହିନି। ଦିନ ସାରା କଣ କରିବ ସେ? କଣ କରିବ ଦିନ ସାରା? ପଢାପଢି କରିବ ସେଇଆ ତ? ପାଠ ପଢିବାକୁ ସେମିତି ସମ୍ବଳ ଅଛି? ଠିକ କରି ଖାଇବାକୁ ଗଣ୍ଡେ ଦେଇପାରୁନ, ଗୋଟେ ଭଲ ଜାମା ପିନ୍ଧିବାକୁ ଦେଇପାରୁନ, ସେ ପୁଅକୁ ବଞ୍ଚେଇ କି ଲାଭ? ମାରିଦିଅ ତମେ ତାକୁ, ମାରିଦିଅ। ଓ ତମେ ମାରିବନି ତ? ମାରିବନି ତ ତମେ? ମୁଁ ତାକୁ ମାରି ଦଉଛି।
ଆରେ
ଆରେ ମା,
ଭାଉଜ,
ରହ ରହ ପରା
ଠିକ ହଉନି କହିଦଉଛି।
ଭାଉଜ
ଠିକ ହଉନି ମାନେ କଣ କରିବୁ? ମାରିବୁ ମତେ? ମୋ ଉପରେ ହାତ ଉଠେଇବୁ?
ଓ ବୋହୁ, ଏସବୁ କଣ କରୁଛୁ ତୁ?
ମାର ମତେ, ମାର ମତେ।
ଆରେ ରହିଯା ଟିକେ। ଓ ବୋହୁ, କଣ ଏସବୁ କରୁଛୁ ତୁ?
ଓ ଏବେ ତ ମୁଁ ଆରମ୍ଭ କରିଛି, ଏବେ ସବୁ ଦୋଷ ମୋର ଆଉ ମୋ ପୁଅର। ଜନ୍ମ କରିଛି ନା, ଯୋଉ ପୁଅ ଛୋଟ ବେଳୁ ଅଭାବ ଅନଟନ ଦେଖି ବଡ ହେଇଛି, ସେ ପୁଅ ବଡ ହେଲେ କଣ ହବ? ଗୁଣ୍ଡା ବଦମାସ ତ ହବ ନା ନାଇଁ? ପାଠ ସାଠ ପଢିବ, ବେଶୀ ପାଠ ପଢିବ, ସେ ସବୁ କରି କଣ ହବ? ଏଇ ଗାଁରେ ତ ସଢି ମରିବାକୁ ହବ। ମୋ ପୁଅଟାର ତ ଜନ୍ମରୁ ହିଁ ଭବିଷ୍ୟତ ଅନ୍ଧାର ଲୋ, ଭବିଷ୍ୟତ ଏକା ବେଳେ ଅନ୍ଧାର।
ପ୍ଲିଜ ଭାଉଜ, ଏମିତି କାହିଁକି କହୁଛ? ତା ଭବିଷ୍ୟତ କାହିଁ ଅନ୍ଧାର ହବ? ଭଲ ଭାବେ ପାଠଶାଠ ପଢି ସେ ଚାକିରି ବାକିରି କରିବ, ନିଜ ଗୋଡ଼ରେ ଠିଆ ହବ।
ନା ଜୟ ବାବୁ, ମୋ ପୁଅ କେମିତି ନିଜ ଗୋଡରେ ଠିଆ ହବ କହିଲେ ଦେଖି? ଆମ ଭାଗ୍ୟରେ ସେ ସବୁ ନାଇଁ ଜୟ ବାବୁ।
ଭାଉଜ, ଭାଉଜ, ମୁଁ ମାନୁଛି ମୋର ଭୁଲ। ତମ ପରିବାରର ଖୋଜ ଖବର ମୁଁ ନେଇପାରିନି, ଗୋପାଳର ଦାୟିତ୍ୱ ବି ନେଇନି, କିନ୍ତୁ ଏବେ ତ ନିଜର ଦାୟିତ୍ୱ ଏଡ଼ି ଯାଇ ପାରିବିନି। ଗୋପାଳ, ତୁ ବଡ଼ ହେଇଯାଇଛୁ, ନିଜ ଭଲ ମନ୍ଦ କଥା ତୋତେ ବୁଝିବାକୁ ହବ। ତୁ ହୁଏତ ମତେ ଚିହ୍ନି ପାରୁନଥିବୁ, କିନ୍ତୁ ମୁଁ ହଉଛି ତୋର ପିଇସା। ଗୋପାଳ, ତୁ ୟଙ୍ଗ, ଏ ଦେଶର ଫ୍ୟୁଚର। ଏଭଳି ଭାବେ ନିଜର ଜୀବନ ନଷ୍ଟ କଲେ ଚଳିବ? ତୋ ଭଳି ପିଲା ଯଦି ଶିକ୍ଷିତ ନ ହବ, ଶିକ୍ଷାର ମର୍ମକୁ ନ ବୁଝିବ, ତାହେଲେ ଏ ଦେଶ ଷ୍ଟ୍ରଙ୍ଗ ହବ କେମିତି?
ନିଜର ନେକ୍ସଟ ଜେନେରେସନ ପାଖରେ ଏକ୍ସାମ୍ପଲ କେମିତି ହବ? କହ ଗୋପାଳ, କହ।
କିଛି ମନେ କରିବେନି ପିଇସା, ଗୋଟେ ବଡ଼ କଥାଟେ କହିଦେଲେ। ସାହି ଛକରେ ଠିଆ ହେଇ ଏମିତି ସବୁ ଭାଷଣ ଦେଇଥିଲେ ହୁଏତ ବହୁତ ଲୋକ ଜମା ହେଇଥାନ୍ତେ, ଭୋଟ ମାଗିଥିଲେ ହୁଏତ ଭୋଟ ବି ପାଇଯାଇଥାନ୍ତେ। ଅଯଥାରେ ମୋ ଉପରେ କାହିଁକି ଏସବୁ ଖର୍ଚ୍ଚ କରୁଛନ୍ତି କୁହନ୍ତୁ ତ? ଏସବୁ ବେକାରଟାର ମୋ ଉପରେ କାହିଁକି ଖର୍ଚ୍ଚ କରୁଛନ୍ତି?
ଗୋପାଳ, ତୋର ଏତେ ବଡ଼ ସାହସ, ତୁ କାହାକୁ କଣ କହୁଛୁ?
ଆରେ କଣ ଏସବୁ ହଉଛି?
ନିଖିଲ ଏଇ ଘରର ଜ୍ୱାଇଁ, ତୋ ପିଇସା ହେବେ, ଆଉ ତୁ ତାକୁ ହିଁ।
ଦେଖ
ଆରେ ଶାନ୍ତ ହୁଅ, ଶାନ୍ତ ହୁଅ, ଏମିତି ଉତ୍ତେଜିତ ହୁଅ ନା। ଦେଖ, ଗୋଟେ ଛୋଟ ପିଲା ଅଭଦ୍ରାମି କରି ଯଦି ଭୁଲ କରିଦେଇଛି, ତାକୁ କ୍ଷମା କରିଦିଅ। ତମେ ତ ଦେଖୁଛି ଉତ୍ତେଜିତ ହେଇ ନିଜର ଦେହ ଖରାପ କରି ବସିବ।
ନା ମଉସା, ମୁଁ ଠିକ ଅଛି। ଦେଖ ଦେଖ, ଏତେ ସବୁ ହେଲା ପରେ ବି ତୋତେ କ୍ଷମା କରିଦେଲେ। ଧର, ଯାଇକି ତାଙ୍କ ଗୋଡ଼ ଧର, ସିଏ ତୋର ଜେଜେ ହେବେ। ଯା, ଯାଇକି ପ୍ରଣାମ କର, ଯା।
ଥାଉ, ଆଉ ପ୍ରଣାମ କରିବା ଦରକାର ନାହିଁ। ମୁହଁ ଭିତରୁ ତ ଭଣ ଭଣ ଏଇ ଗନ୍ଧ ବାହାରୁଛି। ଦେଖନ୍ତୁ ମାଉସୀ, ଏବେ ମୁଁ ଭାବୁଛି ସେ ପିଲା ମୁହଁରେ ଯଦି ଲୁଣ ଦେଇ ଦେଇଥାନ୍ତି ତାହେଲେ ଭଲ ହେଇଥାନ୍ତା।
ବୋହୂ,
ଛି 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 ପାର୍ବତୀ, ଏସବୁ କଥା କେହି କୁହନ୍ତି? ତମେ ପରା ମା, ମା ହେଇ ଏମିତି ଅଶୁଭ କଥା ଗୁଡ଼ା କାହିଁକି କହୁଛ?
କି ଅଶୁଭ କଥା କହୁଛି କୁହନ୍ତୁ ତ ମାଉସୀ, ମତେ କୁହନ୍ତୁ ମୁଁ କଣ ଖରାପ କଥା କହୁଛି? କେହି ଥରେ ଖୋଜ ଖବର ନେବାକୁ ଆସିନାହାନ୍ତି, କେହି ଆସିନାହାନ୍ତି, ବୁଝିଲେ? ନିଜ କଥାଟା ନିଜକୁ ହିଁ ଭାବିବାକୁ ପଡେ, କେହି ଭାବିବେନି। ଏଇ ପିଲାଟାକୁ ଯଦି ମୁଁ କିଛି ନ ଦେଇପାରିଛି, ୟାକୁ ବଞ୍ଚେଇ ରଖି କଣ ଲାଭ? କୌଣସି ଲାଭ ନାହିଁ ତାର। କହୁଛି ଏ ଗୋପାଳ, ଭଲ କରି ଶୁଣୁ, ଏଇ ଯୋଉ ଏତେ ଗୁଡେ ବର୍ଷ ତୁ ନ ଖାଇ ଅଧା ପେଟ ରହି ମଣିଷ ହେଇଛୁ ନା, କେହି ତୋର ଖୋଜ ଖବର ନେବାକୁ ଆସିନାହାନ୍ତି, କେହି ଆସନ୍ତିନି ଖୋଜ ଖବର ନେବାକୁ। ଆଉ ତୋର ପିଇସି ଏତେ ବଡ ଲୋକ, କୋଉଦିନ କଣ ଆମ ଆଡକୁ ଅନେଇଛି? କୋଉଦିନ ଅନେଇନି, କେହି ଅନାନ୍ତିନି କେବେ। ଏ ଗୋପାଳ, ଏଠିକି ଆ, ଏପଟୁ କଣ କହୁଛି? କଣ ଭାବିଛୁ ତୁ? କଣ ତୁ ନିଜକୁ ଶେଷ କରିଦେବାକୁ ଚାହୁଁଛୁ ନା ବାବା? ନିଜକୁ ଶେଷ କରିଦେବାକୁ ଚାହୁଁଛୁ ତ? ଏମିତି ଧୀରେ ଧୀରେ ଶେଷ କରନା, ଏକା ଥରକେ ଶେଷ କରିଦେ। ଆଉ ଘର ଭିତରେ ସେ ସବୁ ନିଶା ପାନ କର, ସେ ତାସ ଖେଳେ, ଜୁଆ ଖେଳେ, ଯାହା ଇଚ୍ଛା ସେଇଆ କର। ଜୟ ବାବୁ, ଜୟ ବାବୁ, ମୁଁ ପାରୁନି ଜୟ ବାବୁ, ମୁଁ ସହିପାରୁନି ଜୟ ବାବୁ, ପାରୁନି। ତମେ ଗୋଟେ କାମ କର, ତମେ କଟୁରୀ ଆଣିକି ମୋ ଗୋଟାଏ ଚୋଟାରେ ମୋ ମୁଣ୍ଡଟା ମୋ ଦେହରୁ ଏକା ଥରେ ଅଲଗା କରିଦେଇଛ, କରିଦେଇଛ।
ଭାଉଜ,
କଣ କରୁଛ ବୋହୂ? ବୋହୂମା।
ମରିଗଲେ ମୁଁ ଶାନ୍ତି ପାଇବି ଜୟ ବାବୁ, ଶାନ୍ତି।
ବାପରେ ବାପ କୃଷ୍ଣା, ତମର ଏ ମାଇ ଏତେ ନାଟକ କରୁଛନ୍ତି କାହିଁକି? ଦେଖ କେତେ ଫେକ୍ କାନ୍ଦଣା କାନ୍ଦି ଚାଲିଛନ୍ତି।
ଛି ଛି, ବଡ଼ ଦିଦି ଏମିତି କଥା କୁହନ୍ତିନି। ବାବାଙ୍କ କାନରେ ଯଦି ପଡ଼େ ନା, ତମେ ଓଲଟା ଗାଳି ଖାଇବ। ଚୁପ୍ ହେଇଯାଅ।
ଛି ଛି ଭାଉଜ, ଏମିତି ଭାବେ ମରିବା କଥା କେହି କ'ଣ କୁହନ୍ତି ନା କ'ଣ? ଆଉ କେବେ ବି ଏମିତି କଥା କହିବନି। ଟିକେ ଦେଖନ୍ତୁ ତ ସମସ୍ତଙ୍କୁ, ସମସ୍ତେ ଆପଣଙ୍କ କଥା ଶୁଣି କେତେ ମନ ଦୁଃଖ କରୁଛନ୍ତି।
ହଁ ସେଇଆ, ମୋ ଦୁଃଖରେ କେତେ ଜଣଙ୍କ ଛାତି ଫାଟି ଯାଉଛି, ସେଇଟା ମୁଁ ବହୁତ ଭଲରେ ବୁଝିପାରୁଛି।
ଗୋପାଳ, ସମସ୍ତଙ୍କ ସହିତ କାହିଁକି ଏମିତି କଥା ହଉଛ କହିଲ? ଦେଖିଲ ତମ ବ୍ୟବହାରରେ ତମର ମା ବାପା କେତେ କଷ୍ଟ ପାଉଛନ୍ତି। ଏମିତି କ'ଣ ମା ବାବାଙ୍କୁ କେହି କଷ୍ଟ ଦିଅନ୍ତି?
ଆପଣ କିଏ ଶୁଣେ ମତେ ଏମିତି ଜ୍ଞାନ ଦଉଛନ୍ତି?
ମୁଁ ତମ ପିଇସି ହେବି ଗୋପାଳ।
ଆରେ ବାପରେ, ବାବା ମା, ତମେ ମାନେ ତ କହୁଥିଲ ପିଇସି କୁଆଡ଼େ ମତେ ଚିହ୍ନି ପାରିବେନି, ନ ଚିହ୍ନି ପାରି ଏତେ ଜ୍ଞାନ।
ମା, ପିଲାଟି କିନ୍ତୁ ସତରେ ବଡ଼ ଅଭଦ୍ର। ଦେଖିଲେ ମା, କେମିତି ଖରାପ କଥା କହୁଛି। ଚୁପ୍ ଚୁପ୍।
ଗୋପାଳ, ଗୋପାଳ, ଯାହାକୁ ତୁ ଏଭଳି ଭାବେ କଥା କହୁଛୁ ନା, ତୋର ଏଇ ଗୋପାଳ ନାଁଟା କିନ୍ତୁ ସେଇ ରଖିଥିଲା, ବୁଝିଲୁ? ବହୁ ସ୍ନେହ ଭଲ ପାଇବା ଦେଇ ସେଇ କିନ୍ତୁ ତୋର ଏଇ ଗୋପାଳ ନାଁଟା ରଖିଥିଲା। ତା ପାଦ ଛୁଇଁ ତୋର କ୍ଷମା ମାଗିବା ଉଚିତ, ଯଦିଓ ମୁଁ ଜାଣିଛି ସେଇଟା ତୁ କରିବୁନି।
ବାସ୍, ତାହେଲେ ତ କଥା ସରିଲା। ତମେ ମାନେ ସମସ୍ତେ ସବୁ କିଛି ଜାଣ, କିନ୍ତୁ ପିଇସି କିଛି ଜାଣନ୍ତିନି। ଶୁଣ ପିଇସି, ମୁଁ ହେଉଛି ଗୋପାଳ। ଏଇ ନାଁରେ ମତେ ଏଇ ଗାଁରେ ସମସ୍ତେ ଜାଣନ୍ତି। 2 ଦିନ ପାଇଁ ଆସିଛ ରୁହ, କିନ୍ତୁ ମତେ କିଛି କହିବନି।